ଦୁର୍ଘଟଣାକୁ ନେଇ ଭୟଙ୍କର ତଥ୍ୟ। ଅପରାହ୍ନ 3ଟାରୁ ରାତି 9 ଭିତରେ ସବୁଠୁ ଅଧିକ ଦୁର୍ଘଟଣା। ରାତି 12ଟାରୁ ଭୋର 6ଟା ସବୁଠାରୁ ନିରାପଦ। 2021ରେ ଘଟିଥିଲା 4,12,000 ଦୁର୍ଘଟଣା। ମୋଟ ମୃତ୍ୟୁ ସଂଖ୍ୟା 1,51,000। ଗାଡ଼ି ଚକ ତଳେ ପ୍ରତିଦିନ ଯାଇଛି 422 ଜୀବନ। ପ୍ରତି ଘଣ୍ଟାରେ 18 ଜୀବନ ନେଇଥିଲା କିଲର ଆକ୍ସିଡେଣ୍ଟ। ଦିଲ୍ଲୀରେ ହିଟ୍ ଆଣ୍ଡ ରନ୍ ହରର। ଯୁବତୀଙ୍କୁ 12 କିଲୋମିଟର ଘୋଷାଡ଼ି ନେଲା କାର୍। ସିସିଟିଭିରେ କଏଦ ଛାତିଥରା ଦୃଶ୍ୟ। 5 ଅଭିଯୁକ୍ତଙ୍କୁ ଗିରଫ ପରେ 3 ଦିନିଆ ରିମାଣ୍ଡରେ ନେଲା ପୋଲିସ। ଏଲଜିଙ୍କୁ ଆପ୍ର ଟାର୍ଗେଟ। ଜୋରଦାର ବିକ୍ଷୋଭ ସହିତ ଇସ୍ତଫା ଦାବି। ଅଷ୍ଟ୍ରେଲିଆର ଗୋଲ୍ଡ କୋଷ୍ଟରେ ଦୁଇ ହେଲିକପ୍ଟର ଭିତରେ କ୍ରାସ୍। 4 ମୃତ, 3 ଗୁରୁତର। ଗୁରୁତର ହସ୍ପିଟାଲରେ ଭର୍ତ୍ତି। କ୍ୱିନ୍ସଲ୍ୟାଣ୍ଡ ପୋଲିସ ସର୍ଭିସର ତଦନ୍ତ। ସି ୱାର୍ଲଡ ଥିମ୍ ପାର୍କ ନିକଟରେ ଗୋଟିଏ ହେଲିକପ୍ଟର ଉଡ଼ାଣ ଆରମ୍ଭ କରିବା ବେଳେ ଅନ୍ୟଟି କରିଥିଲା ଅବତରଣ। ଅଭିନେତ୍ରୀ ତୁନିଶା ଶର୍ମା ଆତ୍ମହତ୍ୟା ମାମଲା, ସେଜାନ ଖାନ ନିର୍ଦ୍ଦୋଷ କହିଲେ ପରିବାର। ବିନା କାରଣରେ ଫସାଯାଇଥିବା ଅଭିଯୋଗ। ତୁନିଶାଙ୍କୁ ଦେଖୁଥିଲେ ପରିବାରର ଜଣେ ସଦସ୍ୟ ପରି। ଧର୍ମ ପରିବର୍ତ୍ତନ ତଥା ହିଜାବ ପିନ୍ଧିବା ପାଇଁ କରାଯାଇ ନାହିଁ ବାଧ୍ୟ। ଗତ ଡିସେମ୍ବର 25ରେ ଗିରଫ ହୋଇଥିଲେ ଅଭିନେତା। ଭିଣ୍ଟେଜ୍ ଯାନ ସଂଗ୍ରହକାରୀଙ୍କ ପାଇଁ ଖୁସି ଖବର। ସ୍କ୍ରାପ୍ ହେବନି 50 ବର୍ଷରୁ ଅଧିକ ବର୍ଷର କ୍ଲାସିକ୍ ଯାନ। ସୁରକ୍ଷିତ ରଖିବାକୁ ଓଡ଼ିଶା ସରକାରଙ୍କର ନୂଆ ବ୍ୟବସ୍ଥା। ଜାରି ହେବ ସ୍ୱତନ୍ତ୍ର ନମ୍ବର ପ୍ଲେଟ୍। ପ୍ରଥମ ପଞ୍ଜୀକରଣର 50 ବର୍ଷରୁ ଅଧିକ ହୋଇଥିଲେ ଭିଣ୍ଟେଜ୍ ଭାବରେ ହେବ ଗ୍ରହଣ। ଚେଚିସ୍ ବଡି ସେଲରରେ ହୋଇନଥିବ ପରିବର୍ତ୍ତନ। ଏଭଳି ବ୍ୟବସ୍ଥା କରିବାରେ ଓଡ଼ିଶା ଦେଶରେ ପ୍ରଥମ। ବିଶ୍ୱକପ୍ ପାଇଁ ପ୍ରସ୍ତୁତ ଓଡ଼ିଶା। 10ରେ କୋଣାର୍କରେ କନକ୍ଲେଭ୍। ସାମିଲ ହେବେ କିମ୍ବଦନ୍ତୀ ତାରକା ଏବଂ 1975 ସ୍ୱର୍ଣ୍ଣ ବିଜୟୀ ଟିମ୍। ଆଉ 4 ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ। ସେପଟେ ରାଉରକେଲା ଷ୍ଟାଡିୟମ ଏବଂ ପାଖ ଅଞ୍ଚଳ ଲୋ ଏମିସନ୍ ଜୋନ୍ ଘୋଷଣା। ରାଜଧାନୀରେ ଚକଦେ ଭୁବନେଶ୍ୱର।